Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Rama. ଯିଏ ସୃଷ୍ଟି କରିପାରିବ, ଯିଏ ପାଳନ କରିପାରିବ, ଯିଏ ବିନାଶ କରିପାରିବ, ତାକୁ କ'ଣ କହନ୍ତି? ଭଗବାନ କହନ୍ତି ବା ତାକୁ ଗଡ୍ ବୋଲି କହନ୍ତି। ଯୋଉଭଳିଆ ତମର ଏଠି ଲାଇଟ୍ ସବୁ ଜଳୁଛି କି ନାହିଁ? ହଁ କି ନା? ଏ ଲାଇଟ୍ ସବୁ କୋଉଠୁ ଆସିଛି? ନାଇଁ, ଏ ଯୋଉ ଲାଇଟ୍ ସବୁ ଫ୍ୟାନ୍ ଚାଲିଛି, ଲାଇଟ୍ ସବୁ କୋଉଠୁ ଆସିଛି? ଆସିକି ଆମ ପାଖରେ ପହଞ୍ଚୁଛି, ହଁ କି ନା? ସେଇଭଳିଆ ଯିଏ ଗଡ୍, ସେ ସୃଷ୍ଟି କରିଛନ୍ତି। ଯୋଉ ସବୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର ପ୍ରତ୍ୟେକଟି କୋଣ ଅନୁକୋଣରେ ସେ ଅଛନ୍ତି। ବୁଝିପାରିଲେ ନା? ତାଙ୍କ ଧାମରେ ରହିବା ସଙ୍ଗେ ସଙ୍ଗେ ସର୍ବତ୍ର ଅଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କର ଜୀବରେ। ଗୋଟେ ମଶା ଦେହରେ, ମୂଷା ଦେହରେ, ହାତୀ ଦେହରେ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ହଁ କି ନା? ତ ଆମେ ଗୋଟେ ଓଡ଼ିଆ କରୁଛୁ ନା, ପ୍ରେୟାର କରୁଛୁ ନା, ହଁ କି ନା? ତ ଆମେ ବି ମଧ୍ୟ ସ୍କୁଲରେ ଏଇଟା କରୁଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ। ଏ ବିଶ୍ୱଟାକୁ ଯିଏ କ୍ରିଏଟର, ଯିଏ ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ଘେନ ଦୟା କହି ମୋର ଗୁହାରି। କୋଉ କାମରେ? ଭଗବାନଙ୍କ ସେବାରେ ଲଗେଇବ, ଭଗବାନଙ୍କର ନାମ ନବ। ବୁଝିପାରିଲ? ଯିଏ ଖ୍ରୀଷ୍ଟିଆନ ପ୍ରଭୁ ପିଲା ଅଛନ୍ତି, ସେ କ'ଣ କହିବେ? ଯୀଶୁକୁ ଡାକିବେ, ହଁ କି ନା? ଯିଏ ସନାତନୀ ପିଲା ଅଛନ୍ତି, ସେ କାହାକୁ ଡାକିବେ? କୃଷ୍ଣଙ୍କୁ ଡାକିବେ। ଯିଏ ମୁସଲମାନ ପିଲା ଅଛନ୍ତି, ସେ କାହାକୁ ଡାକିବେ? ଆଲ୍ଲାଙ୍କୁ ଡାକିବେ। ବୁଝିପାରିଲ? ସିଏ ହେଲେ ଭଗବାନ। ଭଗବାନ ଏକ, ତାଙ୍କର ବିଭିନ୍ନ ରୂପ ଅଛି। ବୁଝିପାରିଲ? ତେଣୁ ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ମୋର ବାଟୁ ସରସ କରାଅ। ମୁଁ ଯୋଉ କାମ କରିବି ସକ୍ସେସ୍ ହେବି। ବୁଝିପାରିଲ ନା? ଯେତେବେଳେ ଭଗବାନଙ୍କୁ ଜୀବ ଡାକିବ, ସେ ପ୍ରତ୍ୟେକଟି କାମରେ ସେ ସକ୍ସେସ୍ ହବ। ମୋର ମୁଖ ଦିଅ ଚିର ହରସ, ମୁଁ ସଦା ସର୍ବଦା ଖୁସିରେ ରହିବି। ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ସେ ଖୁସିରେ ରହନ୍ତି, ହଁ କି ନା?
चैतन्य महाप्रभु ये मन को स्थिर करने के लिए कहा। मन की शुद्धि सबसे पहले बहुत जरूरी है। अब मन की शुद्धि होगी कैसे? भगवान नाम कीर्तन से ही मन की शुद्धि विशेष रूप से बताया गया। और भी साधन है, किंतु उतना शुद्धिकरण नहीं होगा जितना नाम से होगा। मन शुद्धि के लिए नाम सर्वोपरि है। इसलिए नाम की मुख्यता हमारा लक्ष्य रहेगा, वही हमको बचाएगा। इसलिए नाम को कभी हल्कापन से ना ले। नाम हमारे जीवन का सार है।
ତ ଆଜି ଆମେ ଅନ୍ୱେଷା ହଷ୍ଟେଲ ADWA ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଇଚ୍ଛା ଥିଲା ଯେ ଇସ୍କନରେ ଆସିକି ପିଲାମାନଙ୍କୁ ସତ୍ସଙ୍ଗ କରିବା, ସେମାନଙ୍କୁ କିଛି ଶିକ୍ଷା ଦେବା ଭାଗବତ ଧର୍ମ ବିଷୟର। ତ ଆଜି ଆମେ ଆସିଥିଲୁ ଅନ୍ୱେଷା ହଷ୍ଟେଲର ପାଖାପାଖି 300 ପିଲା ଏଠି ବସିଥିଲେ। ତ ସେମାନଙ୍କୁ ଆମେ ଭଗବାନଙ୍କର ଗାଥା, କେମିତି ସେମାନଙ୍କର ଜୀବନରେ ଆଗକୁ ବଢ଼ିବେ ପ୍ରତ୍ୟେକ ଷ୍ଟେପ୍ରେ, ଆମକୁ ଗୀତା ଭାଗବତ ତାର ପ୍ରମାଣ ଦିଏ ବା ପରିଚୟ ଦିଏ, ସେଇ ଅନୁସାରେ ଆମେ ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଲୁ, ଯେଉଁଥିରେ ସେ ଆପାତତଃ ବର୍ତ୍ତମାନ ଷ୍ଟୁଡେଣ୍ଟ ହିସାବରେ କିଛି ପିଲାମାନେ ଡ୍ରଗ୍ସ ନେଉଛନ୍ତି, ପୁଡ଼ିଆ ଖାଉଛନ୍ତି, ବିପଥଗାମୀ ହେଉଛନ୍ତି। ତ ସେମାନଙ୍କୁ ସଠିକ୍ ରାସ୍ତାକୁ ନେବାକୁ ହେଲେ ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଯାହା ବି ହଉ, ADWO madam ଯିଏ ଅଛନ୍ତି ଏଥିରେ ଇନଚାର୍ଜ, ଏ ଡିଷ୍ଟ୍ରିକ୍ଟର ଇନଚାର୍ଜ, ତେଣୁକରି ତାଙ୍କର କୃପା ଆଶୀର୍ବାଦରୁ ପିଲାମାନେ କିଛି ଶିକ୍ଷା ପାଇଲେ। ସେମାନେ ଚାହୁଁଛନ୍ତି ଆହୁରି ଅଧିକ ମାତ୍ରାରେ ଯେମିତି ସାଧୁମାନେ ଆସନ୍ତୁ, ଆମକୁ ଏ ସଙ୍ଗ ଦିଅନ୍ତୁ। ନହେଲେ ସବୁଠାରୁ ଦୁଃଖର ବିଷୟ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ସାରା ମଦ ଦୋକାନ ଅଛି ବା ମଦ ଭାଟି ଅଛି। ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଏଥିରେ ଅସତ୍ସଙ୍ଗ କରିକି ବର୍ବାଦ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ଯଦି ପ୍ରୋଗ୍ରାମ ଚାଲିବ ତ ପିଲାମାନେ ସତ୍ ରାସ୍ତାରେ ଚାଲିପାରିବେ। ହରେ କୃଷ୍ଣ।
କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ତମର ନାଁ କାଣା?
ମୋ ନାମ ମୋହିତ କୁମାର ପ୍ରଧାନ।
କେନ୍ କ୍ଲାସ୍ ପଢୁଛ?
7।
ଆଜି କାଣା ପ୍ରୋଗ୍ରାମ ହେଇଥିଲା ତମର ହଷ୍ଟେଲରେ?
ଆଜି ଆମ ହଷ୍ଟେଲରେ ଇସ୍କନର ପ୍ରଭୁମାନେ ଆସି ଆମକୁ ଭଲ ଭାଗବତର କଥା କହିଥିଲେ ଯେ ଆମକେ ଶିଖେଇଥିଲେ ଚାରିଟା ପାପର ବିଷୟରେ। ପହଲା ହେଲା ଜୀବ ହତ୍ୟା, 2 ନମ୍ବର ନଶା, 3 ନମ୍ବର ଜୁଆ, 4 ନମ୍ବର ହେଲା ଅନ୍ୟ ସ୍ତ୍ରୀକେ ସଙ୍ଗ କରବାଟା।
ଆଚ୍ଛା, ଆଉ କାଣା ଶିଖିଲ?
ଆଉ ଆମେ ଭଜନ କୀର୍ତ୍ତନ କଲୁ, ତାପରେ ପ୍ରସାଦ ଖାଇଲୁ। ଏବେ
ଏ ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା।
ଆଗରୁ ଏମିତି ପ୍ରୋଗ୍ରାମ ପାଇଥିଲ?
ନାଇଁ ପ୍ରଭୁ।
ସତ୍ସଙ୍ଗ ବିଷୟରେ ଜାଣିଲ? ସତ୍ସଙ୍ଗ କାଣା କହେସନ୍? ହେଁ?
ହଁ।
ସାଧୁ ସଙ୍ଗ କଲ, କେମିତି ଲାଗଲା?
ଭଲ ଲାଗଲା।
ହଁ, ଆଉ ତମର ପାଠ ପଢ଼ା ବିଷୟରେ କାଣା କହିଲେ?
ପାଠ ଭଲ କରି ପଢ଼ବେ ଆଉ ଏମିତି ନଶା ସଫଲ ପୁଡ଼ିଆ ନି ଖାଇବେ ବୋଲି କହିଲେ ପ୍ରଭୁ।
ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।
बिना नाम जप के, बिना कीर्तन के, बिना भगवान के दर्शन के, बिना तीर्थ यात्रा के, बिना भगवत सेवा के इस शरीर में रहते हुए व्यक्ति दुनिया भर की कुछ भी सुविधा हो जाए लेकिन प्रसन्न नहीं रह सकता। जिस प्रकार से एक मछली जो है वो पानी से बाहर रहे और उसको दुनिया भर की सारी सुविधाएं दे दो, वो प्रसन्न नहीं रह सकती। वो कहेगी मुझे तो पानी में जाना है। वैसे ही हम आत्मा तभी प्रसन्न रहेंगे जब नाम जप करेंगे, भक्ति करेंगे, कीर्तन करेंगे, तभी प्रसन्न रह सकते हैं, अन्यथा प्रसन्न नहीं रह सकते।
जगत गुरु श्रील प्रभुपाद की